ଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆଜି ତମର ସାହିତ୍ୟର ଗୋଟେ ମହାପୁରୁଷ ଜୀବନୀ, ସେଇ ଯେମିତି ପଦ୍ୟ କବିତା ସେମିତି ଗୋଟେ ତମର ଅଛି ମହାପୁରୁଷଙ୍କ ଜୀବନୀ। ତା ଭିତରୁ ଆଜି ଆମେ ପଢିବା ମୋ ପିଲାବେଳ କଥା। ମୋ ପିଲାବେଳ କଥା। ମୋ ପିଲାବେଳ କଥାରେ ଲେଖିକା ହେଉଛନ୍ତି ରମାଦେବୀ। ଜନ୍ମ, ମୃତ୍ୟୁ। ଜନ୍ମ ହେଉଛି ବର୍ଷ 99, ମୃତ୍ୟୁ ହେଉଛି 1949। ଆଜି ଆମେ ପଢିବା ଲେଖ। ପ୍ରଥମେ ଆମେ ରମାଦେବୀଙ୍କ ପରିଚୟ ବିଷୟରେ, ଲେଖିକାଙ୍କର ବିଷୟରେ କିଛି ଜାଣିବା। କଣ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ଥିଲେ ରମାଦେବୀ। ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ଆମେ ଲେଖିକାଙ୍କ ବିଷୟରେ ଜାଣିଛେ ଯେ ସୃଷ୍ଟିରେ ପୃଥିବୀର ସୃଷ୍ଟିକର୍ତ୍ତା ଯାହା ନାରୀମାନଙ୍କ ଉପରେ ଯାହା ସୃଷ୍ଟି କରାଯାଇଥିଲା, ତା ଭିତରୁ ଅନନ୍ୟ ଥିଲେ ରମାଦେବୀ। ରମାଦେବୀ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ନାରୀ ନେତ୍ରୀ ଥିଲେ। ନାରୀ ଜାଗରଣ, ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ ଏସବୁ ଉପରେ ସେ ମାନେ ବେଶୀ ଜୋର ଦେଇକି ଲୋକମାନଙ୍କ ସୁପ୍ତ ମନ ଭିତରେ ଏଇସବୁ ଜିନିଷକୁ ଦୂର କରିବା ପାଇଁ କି ଲୋକଙ୍କ ସହିତ ଯୋଗ ଦେଉଥିଲେ, ଯାହାଫଳରେ କି ସେ ବିବାହ କରିଥିଲେ ଗୋପବନ୍ଧୁ ଚୌଧୁରୀ, ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀବାଦୀ ନେତା ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ତାଙ୍କୁ ବିବାହ କଲା ପରେ ସେ ରମାଦେବୀ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଆତ୍ମଜୀବନୀ ରଚନା କରି ତା ମାଧ୍ୟମରେ ସେ ଓଡ଼ିଶାର ସାମାଜିକ, ରାଜନୈତିକ, ଐତିହାସିକ ସମ୍ବନ୍ଧରେ ଅନେକ ତଥ୍ୟ ଲୋକଙ୍କୁ ଜଣାଇବା ପାଇଁ ଚାହିଁଥିଲେ, ଯାହାଫଳରେ କି ତାଙ୍କର ଯୋଉ ଆତ୍ମଜୀବନୀ ଗୋଟେ ଅଛି, ତାଙ୍କର ଗୋଟେ ପ୍ରବନ୍ଧ ଅଛି ଜୀବନ ପଥେ, ସେଇ ଜୀବନ ପଥେ ଗ୍ରନ୍ଥରୁ ଆସିଛି ଏଇ ମୋ ପିଲା ବେଳର କଥା, ଏଇ ବିଷୟଟି ଆସିଛି। ଆମେ ଏଥିରୁ ପଢିବା ଆଜି ବିଷୟଟି କଣ ନା, ଆମେ ମୁଜାଫରପୁରରେ ଥାଉ। ରମାଦେବୀ ଥାଆନ୍ତି କୋଉଠି? ବିହାରର ଗୋଟିଏ ରାଜ୍ୟ ମୁଜାଫରପୁର ଗୋଟେ ଜାଗା, ସେଠି ଥାଆନ୍ତି। ରାତି 8:30ରୁ 9ଟା ଆମର ଖାଇବା ବେଳ। ସେଇ ସମୟରେ ସେମାନଙ୍କର ଖାଇବା ଟାଇମ ହଉଛି ରାତି 9ଟା। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟେ ଭାରି ବଡ ଶବ୍ଦ ଶୁଭିଲା, ମାନେ ଗୋଟେ ଜୋରଦାର ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡିଲୁ, କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡୁଛି। ରମାଦେବୀ ଛୋଟ ଯେହେତୁ, ସାନ ପିଲା ଥାନ୍ତି, ଗୋଟେ ଶବ୍ଦ ହେଲା, ଶବ୍ଦକୁ ଶୁଣି ଚମକି ଗଲେ। ତାଙ୍କ ବାପା କହିଲେ, ଏଇଟା ତ ବୋମା ପଡିଲା ଭଳି ଶବ୍ଦ ହଉଛି। ବାପାଙ୍କର ଗମ୍ଭୀରତା ଆରମ୍ଭ ହେଇଗଲା ଯେ କିଛି ଗୋଟେ ଆଗକୁ ସୂଚନା ଆସୁଛି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡେ ଚିଠି ଦେଲେ ବାପାଙ୍କ ହାତକୁ। ଗୋଟେ ଚିଠି ଦେଲେ ରମାଦେବୀଙ୍କ ବାପାଙ୍କ ହାତକୁ ବା ଯୋଉ ତାଙ୍କ ବାପା ଗୋପାଳ ବଲ୍ଲଭଙ୍କ ହାତକୁ ଗୋଟେ ଚିଠି ଦେଲେ। ଚିଠିରେ ଲେଖା କିଏ ଦେଇଛନ୍ତି ବୋଲି ଚିଠି ଜାଣିଲା ବେଳକୁ କିଙ୍ଗସଫୋର୍ଡ ସାହେବ ଚିଠି ଦେଇଥିଲେ। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମାଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଘର ରହୁଥିଲେ, ମାନେ ଆମେ ଯୋଉଠି ରହୁଥିଲୁ ସେ ପାଖାପାଖି କିଛି ବେଙ୍ଗଲୀ ଲୋକ ରହୁଥିଲେ। ସେମାନେ ସରକାରୀ ଚାକିରି କରିଥାନ୍ତି। ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ ଓକିଲ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭଲ ସମ୍ପର୍କ ଥିଲା। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନଙ୍କ ଘରର ପିଲାମାନେ ଦେଶବନ୍ଦନା ବୋଲନ୍ତି। ଆମେ ସେମାନଙ୍କ ଠାରୁ ସେ ଗୀତ ଗୁଡ଼ିକୁ ଶିଖିଥିଲୁ।
ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା ପିନ୍ଧିବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପୁରା ଦମରେ ଚାଲିଲା। ଯେହେତୁ ଆମେ ସେମାନଙ୍କ ଘର ପାଖରେ ରହିଥିଲୁ, ସେମାନେ ହେଉଛନ୍ତି ସ୍ୱଦେଶୀ ପ୍ରୀତି ଲୋକ ଗୁଡ଼ିକ ରହିଥିଲେ, ଯାହାଫଳରେ କି ଆମ ଘରେ ବଙ୍ଗଲକ୍ଷ୍ମୀ ମିଲର ମୋଟା ଲୁଗା, ସୂତାର ଲୁଗା ଆଉ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାଟା ପୁରାପୁରି ଆରମ୍ଭ ହେଇଗଲା। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଘରେ ଆଲୋଚିତ ହୁଏ। ଦେଖୁଛନ୍ତି, ଯେହେତୁ ତାଙ୍କ ବାପା ଚାକିରି କରିଥିଲେ, ସେ ତାଙ୍କ ଘରେ ଏଇ ବିଷୟ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା ହୁଏ ଆଉ ଆମେ ସେଗୁଡ଼ିକୁ ଶୁଣୁ। ସେତିକି ବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଥିଲି। ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି। କଥାବାର୍ତ୍ତାରେ ଇଂରାଜୀ ଭାଷାର ଆଧିକ୍ୟ ଥିଲା ମଧ୍ୟ ତାରି ଭିତରେ ହିନ୍ଦୀ ଆଉ ବେଙ୍ଗଲୀ ଭାଷା ବି କଥାବାର୍ତ୍ତା ହଉ। ଉତ୍ତେଜନାର ବାତାବରଣ ଭିତରେ ଆମେ ଥାଉ। ଦେଶ ପାଇଁ କାମ କରିବାକୁ ହେଲେ ଜେଲ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଓ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ଏ ଧାରଣା ଆମ ମନ ଭିତରେ ବଦ୍ଧମୂଳ ହେଇଥିଲା। ଯେହେତୁ ବାପା ଚାକିରି ଯେହେତୁ କରିଥିଲେ, ଆମ ଘର ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା, ତା ଭିତରେ ଆମେ ଜାଣିପାରୁଥିଲୁ ଯେ ଦେଶ ପାଇଁ କିଛି କରିବାକୁ ହେଲେ ବା ଫାଶୀ ପାଇବାକୁ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ଆମେ ବଦ୍ଧମୂଳ ଭାବରେ ଧାରଣା ଭିତରେ ଆମେ ପୁରେଇଥିଲୁ। ଦେଶପ୍ରେମୀ ମାନଙ୍କ କଥା ଆଲୋଚନା ହେଉଥାଏ, କେତେ ପ୍ରଶଂସା କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ। ତାର ପ୍ରଭାବ ମନ ଉପରେ ପଡ଼ିଲା। ଦେଶ କାମ କଲେ ଏସବୁ ମିଳେ। ଦେଶରେ କାମ, ଦେଶ ପାଇଁ କାମ କଲେ ଏସବୁ ଆମ ମନ ଉପରେ ପ୍ରଭାବ ପଡ଼ିଥାଏ। ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ସେତିକି ବେଳେ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକେଇଲା। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ତାଙ୍କ ବିଷୟରେ ଅଧିକ ଜାଣିବାକୁ ମନ ହେଲା। ଜେଲ ବିଷୟରେ ଆମର ଧାରଣା ଥାଏ, କାରଣ ବାପା ମଝିରେ ମଝିରେ ଜେଲ ପରିଦର୍ଶନରେ ଯାଆନ୍ତି, ଆମ ଦି ଭଉଣୀକୁ ସାଙ୍ଗରେ ନିଅନ୍ତି। ବାପା ଅଫିସରେ ରୁହନ୍ତି, ଆମେ ଅଫିସର ଲୋକ, ଆମକୁ ନେଇକି ଜେଲରେ ବୁଲେଇ ଆଣନ୍ତି, ଜେଲ ଭିତରଟାକୁ ଦେଖେଇକି ଆଣନ୍ତି। ସେତିକି ବେଳେ ଖୁଦିରାମ ଜେଲରେ ଥାଆନ୍ତି। ତାଙ୍କୁ ଫାଶୀ ହୁକୁମ ହୋଇଥାଏ। ଖୁଦିରାମକୁ ମୁଁ ଜେଲରେ ଦେଖିନାହିଁ। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ଯେତେବେଳେ ରମାଦେବୀ ବୁଲିବାକୁ ଯାଇଥିଲେ, ସେତେବେଳେ ଖୁଦିରାମ ଜେଲରେ ଯଦିଓ ଥିଲେ, ସେ ଦେଖିନଥିଲେ। ତାଙ୍କ ମା ଆସିଥିଲେ ଦେଖା କରିବାକୁ ଖୁଦିରାମକୁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଖୁଦିରାମଙ୍କ ପ୍ରତି କେମିତି ଗୋଟିଏ ମାୟା ଜମି ଯାଇଥାଏ। କାରଣ 19 ବର୍ଷର ଗୋଟିଏ ବାଳକ ବା ଯୁବକ, ସେ ଫାଶୀ ପାଇବେ ଶୁଣି ମନରେ ଭାରି ଦୁଃଖ ଆସିଥାଏ। ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମକୁ ଦେଖନ୍ତେ। ବାପା ବାରଣ କରି କହିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଛିଡ଼ା ହେବାଟା ହଉଛି ତାଙ୍କ ଡ୍ୟୁଟି। ତାଙ୍କ ବାପାଙ୍କର ଡ୍ୟୁଟି ଥିଲା। ଯେତେବେଳେ ଦେଖିଥିବ ପିଲାମାନେ, ଫାଶୀ ଦେଲା ବେଳେ ସେଠି ଜଣେ ଅଫିସର ଛିଡ଼ା ହୁଅନ୍ତି, ଘାତକ ସାଙ୍ଗରେ ଜଣେ ଅଫିସର ଛିଡ଼ା ହେଇଥାନ୍ତି। ସେଇ ଡ୍ୟୁଟିଟା ଥିଲା ଗୋପାଳ ବଲ୍ଲଭଙ୍କର। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ଖୁଦିରାମ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ, ଫାଶୀ ପୂର୍ବ ଦିନ ଲୋକକୁ ତା ଇଚ୍ଛା କଣ ପଚରାଯାଏ। ସବୁବେଳେ ଫାଶୀ ଯିଏ ପାଇବାକୁ ଥାଏ, ତା ପୂର୍ବ ଦିନ ତାର ଶେଷ ଇଚ୍ଛା କଣ ବୋଲି ଗୋଟେ ପଚରାଯାଏ। ସେ ଯାହା କହେ ତାହା ଆଇନ ସଙ୍ଗତ ହୋଇଥିଲେ ପୂରଣ କରାଯାଏ। ବେଆଇନ କଥା ଗୋଟେ ଥିବ, ତାକୁ କଣ କେବେ ବି ଗୋଟେ ଚାକିରି ମାନେ ଗୋଟେ ସରକାରୀ କର୍ମରେ ସେଇ ଇଚ୍ଛାଟି କଣ ପୂରଣ କରାଯାଇପାରିବ? ଯୋଉଟା ଆଇନ ସଙ୍ଗତ ଇଚ୍ଛା ତାର ଥିବ, ସେଇଟାକୁ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହବ, ଏ କଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ମନ କଣ ହୋଇଯାଉଥାଏ, କାନ୍ଦ ମାଡୁଥାଏ। ମାଙ୍କୁ ଯାଇ କହିଲି ଯେ ବାପାଙ୍କୁ ମନା କରନ୍ତୁ, ବାପା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ। ମା କହିଲେ, ତମେ କୁହ। ତାଙ୍କ ମା ରମାଦେବୀଙ୍କୁ କହିଲେ, ତମେ କୁହ, ଆଉ କିଏ ଯିବ? ତାର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯଦି ଯିବି ନାହିଁ ତାହେଲେ କିଏ ସେ କାମଟି କରିବାକୁ ଯିବ? ବାପା ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମକଦ୍ଦମାର ରାୟ ଲେଖନ୍ତି। ସେଦିନ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେଲା ବେଳକୁ ଖବର ଚାରିଆଡେ ବ୍ୟାପିଗଲା। ଆମ ସାହିରେ ଯେପରି ହାୱା ହୋଇଥାଏ, ତାର ମୋର ବର୍ତ୍ତମାନ ବି ମନେ ପଡୁଛି, ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତେ ମନରେ ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦବାକୁ ହବ।
ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟି ନଥିଲା। ମୁଁ ଗପ ଶୁଣିବାକୁ ଭାରି ଭଲ ପାଉଥିଲି। ରମାଦେବୀ କହୁଛନ୍ତି, ସେ ଗପ ଶୁଣିବାକୁ ବହୁତ ଭଲ ପାଉଥିଲେ। ସନ୍ଧ୍ୟାବେଳେ ତାଙ୍କ ମା ପୂଜା ସାରି ସନ୍ଧ୍ୟା ଧୂପ ଦେଇ ତାଙ୍କୁ ଗପ ଶୁଣାଉଥିଲେ। ରାମାୟଣ, ମହାଭାରତ, ସେମାନେ ମହାଭାରତ ରାମାୟଣ ଯେତେ ଚରିତ୍ର ସେଗୁଡ଼ିକ ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ ସେ କହେ। ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦ ମଠ, ଦେବୀ ଚୌଧୁରାଣୀଙ୍କ ବିଷୟରେ, ରାଣା ପ୍ରତାପଙ୍କ ବିଷୟରେ, ରବୀନ୍ଦ୍ରନାଥଙ୍କ ବିଷୟରେ ତାଙ୍କ ମା ତାଙ୍କୁ ସଞ୍ଜବେଳେ ଘଣ୍ଟାଏ ଲେଖେ ଶୁଣଉଥିଲେ ସବୁବେଳେ ସେମାନଙ୍କ ବିଷୟରେ। ଖୁଦିରାମଙ୍କ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ, ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲେ ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ ହେଲା। ଆମ ଘରେ ଗୋଟେ ଛବି ବହି ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ରମାଦେବୀଙ୍କ ଘରେ ଗୋଟେ ବହି ଥାଏ, ଯେଉଁଥିରେ ପିଲାଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନେ, ଘରର ଘରଣୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ କିଛି ଛବି ମାଧ୍ୟମରେ ଶିକ୍ଷା ଥାଏ, ଚିତ୍ର ମାଧ୍ୟମରେ କିଛି ଶିକ୍ଷା ଥାଏ। ମା ସେ ଛବି ଗୁଡ଼ିକ ଦେଖାଏ ଏବଂ ବିଷୟର ନାଁ କହେ। ରାତିରେ ଯାହା ଶୁଣିଥାଉ, ତା ପରଦିନ ଲେଖିକରି ଆମେ ସେଟାକୁ ମାଙ୍କୁ ଦେଖାଉ। ମା ତାଙ୍କର ଏଇଭଳି ଭାବରେ ପିଲାମାନଙ୍କୁ ସେ ଶିକ୍ଷା ଦେଉଥିଲେ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂର କଥା, ମା କେବେ ବି ଗାଳି ଦିଅନ୍ତି ନାହିଁ। ରମାଦେବୀଙ୍କୁ, ରମାଦେବୀ ବା ତାଙ୍କ ଭଉଣୀ ସରଳା ଦେବୀଙ୍କୁ ତାଙ୍କ ମାଙ୍କ ନାଁ କଣ ନା ବସନ୍ତ କୁମାରୀ ଦେବୀ। ସେ କେବେ ହେଲେ ମାରନ୍ତିନି କି ଗାଳି ଦିଅନ୍ତି ନାହିଁ। ପିଲାମାନେ, ତମର ଏଇ ମହାପୁରୁଷ ଜୀବନୀରୁ ମୋ ପିଲାବେଳର କଥା ଏ ବିଷୟଟି ସରିଗଲା। ତ ତାର ହୋମୱାର୍କ କିଛି ଦେଉଛି। ନମ୍ବର, ରମାଦେବୀଙ୍କ ପିତା ଓ ମାତାଙ୍କ ନାମ କଣ ଥିଲା? 2 ନମ୍ବର, କୌଣସି ଲୋକଙ୍କୁ ଫାଶୀ ଦିଆଯାଉଥିଲେ ଗୋପାଳ ବଲ୍ଲଭଙ୍କୁ କଣ କରିବାକୁ ପଡୁଥିଲା? 3 ନମ୍ବର, ରମାଦେବୀଙ୍କ ବଡ ଭଉଣୀର ନାମ କଣ ଥିଲା? 4 ନମ୍ବର, ମା ବସନ୍ତ କୁମାରୀ ଦେବୀଙ୍କର ନିଜ ଝିଅ ଦୁଇଙ୍କ ପ୍ରତି ବ୍ୟବହାର କିପରି ଥିଲା? ମା ବସନ୍ତ କୁମାରୀ ଦେବୀଙ୍କର ପିଲାମାନଙ୍କ ପ୍ରତି ବ୍ୟବହାର କିପରି ଥିଲା? ପିଲାମାନେ, ଏଇ ହୋମୱାର୍କ, ଏଇ ଯୋଉ ଏଇ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ହୋମୱାର୍କ ଖାତାରେ କରି